ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ପରିଦର୍ଶନ। ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ, ଭାରସାମ୍ୟ ହରାଇ ବସ୍ତିକୁ ମାଡ଼ିଗଲା ମହାନଗର ନିଗମର ଗାଡ଼ି। ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାର ତରଫରୁ ବାହାରିଲା ସ୍ୱତନ୍ତ୍ର ଗାଡ଼ି। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅପରାହ୍ନ 1 ସମୟରେ ପହଞ୍ଚିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ପ୍ରଥମ ଥର ପାଇଁ ଜଳେଶ୍ୱର ଗସ୍ତରେ ଆସିଛନ୍ତି 5ଟି ସଚିବ। 5ଟି ସଚିବଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ ପ୍ରଥମେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥଠାରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ସାଧାରଣ ଜନତା ଏବଂ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମସ୍ୟା କଥା ବୁଝିବା ସହିତ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। 5ଟି ସଚିବ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ତିନୋଟି ଫେଜ୍ରେ ଟଙ୍କା ପ୍ରଦାନ କରିବେ। ଆଗାମୀ 30 ତାରିଖ ଅର୍ଥାତ୍ 7 ଦିନ ମଧ୍ୟରେ ପ୍ରଥମ କିସ୍ତି ଅର୍ଥ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି କହିଥିଲେ। ଏସ୍ଏସ୍ଜି ବର୍ତ୍ତମାନ ମିଶନ ଶକ୍ତିରେ ପରିଣତ ହୋଇଛି। ଏସବୁର ଉନ୍ନତି ପାଇଁ ନୂତନ ଯୋଜନା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି ବୋଲି କହିଥିଲେ। ମିଶନ ଶକ୍ତି ମହିଳାମାନେ ପଞ୍ଚାୟତରେ ଏମ୍ବିକେ, ସିଆର୍ପିଏଫ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ମିଶିକି କାମ କରୁଥିବାର ଦେଖିବାକୁ ମିଳିଛି। ତାପରେ ସେଠାରୁ ଜଳେଶ୍ୱର ନୂଆବଜାର ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଯାଇ ସେଠାରେ ଖେଳାଳି, କ୍ରୀଡ଼ାପ୍ରେମୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ। ତାପରେ ସେଠାରୁ ବସ୍ତା ବ୍ଲକ ବାରହଦାଠାରେ ଥିବା କୃଷି ଫାର୍ମ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ହେବାକୁ ଥିବା ହାଇଜେନିକ୍ ମାଛ ମାର୍କେଟ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ ଘଟିଛି ଦୁର୍ଘଟଣା। ଆଜି ଭୋର ସମୟରେ କଟକ ମହାନଗର ନିଗମର ପାଇଖାନା ଟାଙ୍କି ସଫା କରୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶି ଯାଇଥିଲା, ଯାହାଫଳରେ ବସ୍ତିରେ ଗୋଟେ ଘର ଏବଂ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିବା ନେଇ ବସ୍ତି ଲୋକ ଅଭିଯୋଗ କରିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱରୂପ ଆଜି ଭୁବନେଶ୍ୱର ସ୍ଥିତ ସୂଚନା ଏବଂ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ଗାଡ଼ି ବିଚ୍ଛିନ୍ନ ଅଞ୍ଚଳକୁ ବାହାରିଛି। ଏଥିରେ ପବିତ୍ର ରଥଯାତ୍ରା 2023 ଉପଲକ୍ଷେ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁକୁ ବିତରଣ କରାଯିବ। ଏହି ଅବସରରେ ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରିଭ୍ୟୁର ସମ୍ପାଦିକା କସ୍ତୁରୀ ମହାପାତ୍ର, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ ସାମଲ ଏବଂ ବିଭାଗର ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଗାଡ଼ିଟି ବିଚ୍ଛିନ୍ନ ଅଞ୍ଚଳ ଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବ, ଆଉ ଏହାଦ୍ୱାରା ସେ ଅଞ୍ଚଳର ଅଧିବାସୀ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେବା ସହିତ ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ପ୍ରତି ଆକୃଷ୍ଟ ହେବେ।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ କିଭଳି ଭାବରେ ସେ ଅଞ୍ଚଳରେ ବଜାଇ ରହିବ, ସେଥିପାଇଁ ଆମକୁ ସବୁ ସମୟରେ ଦିଗ୍ଦର୍ଶନ ଦେଇଥାନ୍ତି। ଆଜି ଆମର ବିଚ୍ଛିନ୍ନାଞ୍ଚଳ, ଆପଣଙ୍କର ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଯାହା ରହିଲା, ସେଇ ଅଞ୍ଚଳ ଗୁଡ଼ାକରେ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳ ଗୁଡ଼ାକରେ ଯେଉଁଟା ବିଚ୍ଛିନ୍ନାଞ୍ଚଳ ହୋଇଯାଇଛି, ସେଇ ଅଞ୍ଚଳରେ ଯେଉଁମାନେ ଓଡ଼ିଆ ବସବାସ କରୁଛନ୍ତି, ତହିଁରେ ଆମର ଉତ୍କଳ ସମ୍ମିଳନୀ ସାହାଯ୍ୟ ସହଯୋଗରେ ଆମେ ଉତ୍କଳ ପ୍ରସଙ୍ଗ ତଥା ଓଡ଼ିଶା ରିଭ୍ୟୁକୁ ଆମେ ବଣ୍ଟନ କରିବା ପାଇଁ ଆଜି ପ୍ରେରଣ କରୁଛୁ। ଉଦ୍ଦେଶ୍ୟ ରହିଲା ଆମର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ଏ ସମସ୍ତ ବିଷୟ କିଭଳି ଭାବରେ ସେ ସମ୍ପର୍କରେ ସେମାନେ କେବଳ ଅବଗତ ହେବେ ନାହିଁ, ସେମାନେ ନିଜକୁ ଓଡ଼ିଆ ବୋଲି ଓଡ଼ିଆ ଭାବି ନିଜକୁ ଗର୍ବିତ ମନେ କରିବେ।
Bureau report, DTV Odia. ଭିଜିଲା ରାଜ୍ୟ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ଆରମ୍ଭ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ମାଲକାନଗିରି ସହ କୋରାପୁଟ ଏବଂ ଗଜପତି ଜିଲ୍ଲାର କେତେକ ଭାଗରେ ମୌସୁମୀ ପ୍ରବେଶ କରିଛି। ଦିନେ ଦୁଇ ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ତେବେ କେତେକ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଏହା ଫଳରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ସେପଟେ ପଶ୍ଚିମ ଏବଂ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। Bureau report, DTV Odia. ଆଜିଠୁ ପରିବହନ ବିଭାଗର ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ ହୋଇଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। HSRP ନଥିଲେ ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି କରାଯିବା ସହ 5000ରୁ 10,000 ଟଙ୍କାର ଜରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ଆରଟିଓଙ୍କୁ କଡ଼ାକଡ଼ି ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। 10 ଲକ୍ଷ ଯାନ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗାଡ଼ି ରାସ୍ତାକୁ ଆଣନ୍ତୁ ନାହିଁ ବୋଲି କୁହାଯାଇଛି। ଆବେଦନ କରି ନମ୍ବର ପ୍ଲେଟ୍ ଲଗାଇସାରି ଗାଡ଼ି ବାହାରକୁ କାଢ଼ନ୍ତୁ। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ି ସିଜ୍ କରାଯିବ। ବୁକିଂ କରି ନଥିବା ଗାଡ଼ି ମଧ୍ୟ ସିଜ୍ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଏସ୍ଟିଓର ଅତିରିକ୍ତ କମିଶନର ଲାଲମୋହନ ସେଠୀ କହିଛନ୍ତି ଯେ high security number plate slot booking ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ ନାହିଁ। ରାଜ୍ୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। ତେବେ 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଲାଗିସାରିଛି। ତେବେ ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ଭିତରେ ରହିଛନ୍ତି ବୋଲି କୁହାଯାଇଛି। Bureau report, DTV Odia. ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀରେ ମହାପ୍ରଭୁଙ୍କ ନୀଳାଖେଳା ଆରମ୍ଭ। ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଗତକାଲି ଶରଧାବାଲିରୁ ରଥାରୂଢ଼ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ନିଆଯାଇଥିଲା। ରଥ ଉପରେ ବିରାଜିତ ଶ୍ରୀଜୀଉଙ୍କ ସମସ୍ତ ନୀତି ଶେଷ ହେବା ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ପହଣ୍ଡି ନୀତି। ଅଗଣିତ ଭକ୍ତ ଏବଂ ସେବାୟତଙ୍କ ସମାଗମ ମଧ୍ୟରେ ଆଡ଼ପ ମଣ୍ଡପ ବିଜେ କରିଥିଲେ ଶ୍ରୀଜୀଉ। ଆଜି ଭକ୍ତଙ୍କ ପାଇଁ ବାହାରିବ ଆଡ଼ପ ଅବଢ଼ା। ରଥ ବିଳମ୍ବରେ ପହଞ୍ଚିଥିବାରୁ ଚଳିତ ଥର 5 ଦିନ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ଆଜି ରାତିରୁ ହିଁ ରୋଷ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବିଶ୍ୱାସ ରହିଛି ଯେ ଥରେ ଆଡ଼ପ ମଣ୍ଡପ ଦର୍ଶନ 10 ବର୍ଷର ଶ୍ରୀମନ୍ଦିର ଦର୍ଶନ ସହ ସମାନ। ଯେହେତୁ ମହାପ୍ରଭୁ ଖୁସିରେ ଏହି ଯାତ୍ରା କରିଥାନ୍ତି, ତେଣୁ ଏହି ସମୟରେ ଦର୍ଶନ କରି ଭକ୍ତ ଯାହା ମାଗେ ତାହା ହିଁ ତାକୁ ମିଳିଥାଏ। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆଡ଼ପ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି। Bureau report, DTV Odia. ଆଜି କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଛନ୍ତି ଜେପି ନଡ୍ଡା। ଭବାନୀପାଟଣାରେ ଦିନ 11ଟା ସମୟରେ ହେଲିକପ୍ଟର ଯୋଗେ ପହଞ୍ଚି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପରବର୍ତ୍ତୀ ସମୟରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହା ଜନସମ୍ପର୍କ ସମାବେଶରେ ଯୋଗ ଦେଇଛନ୍ତି। ଏହାପରେ ସର୍କିଟ ହାଉସରେ ପଦ୍ମ ପୁରସ୍କାର ପ୍ରାପ୍ତ ଏବଂ ବୁଦ୍ଧିଜୀବୀଙ୍କୁ ଭେଟିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଶେଷରେ ଭବାନୀପାଟଣା ଟାଉନ ହଲରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଜି ହିଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ନଡ୍ଡା ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ବିମାନ ବନ୍ଦରରୁ ପଣ୍ଡ୍ରି ପଥସ୍ଥିତ ଯିବା ବାଟରେ କିଷାନ ଛକଠାରେ ଦଳୀୟ କର୍ମକର୍ତ୍ତା ନଡ୍ଡାଙ୍କୁ ସ୍ୱାଗତ କରିଥିଲେ। ନୂଆ ବିଜେପି ଅଫିସ ଉଦ୍ଘାଟନ ପରେ ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଜେପି ନଡ୍ଡା। ଆଗାମୀ ବର୍ଷ ସାଧାରଣ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ରହିଛି। ଏହା ପୂର୍ବରୁ ନଡ୍ଡାଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଉଛି। Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 10 ଅବତାର ମଧ୍ୟରୁ କଚ୍ଛପ ଅବତାରରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ କ୍ଲିନ୍ ରିସିଡା ସେଭ୍ ରିସିଡା ଅନୁଷ୍ଠାନର ତତ୍ତ୍ୱାବଧାନରେ ଏମରାମପୁର ରାଜପରିବାରର ସମାଜସେବୀ ତଥା ଯୁବନେତା ଶ୍ରୀ ନୀଳମାଧବ ସିଂଦେଓ ଯୋଗଦେଇ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମିଷ୍ଟାନ୍ନ ଅନ୍ନଭୋଗର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ଲିନ୍ ରିସିଡା ସେଭ୍ ରିସିଡା କର୍ମକର୍ତ୍ତାମାନେ ଶ୍ରୀ ନୀଳମାଧବ ସିଂଦେଓଙ୍କୁ ପୁଷ୍ପମାଲ୍ୟ ଦେଇ ସଂକୀର୍ତ୍ତନ ଦଳ ଦ୍ୱାରା ପାଛୋଟି ଆଣିଥିଲେ। ଶ୍ରୀ ସିଂଦେଓ ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ବିକାଶ ନିମନ୍ତେ ମଙ୍ଗଳ କାମନା କରିଥିଲେ ଏବଂ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଗୁଣ୍ଡିଚା ମନ୍ଦିରର କମିଟି ଆୟୋଜକ ପଦ୍ମ କିଶୋର ସାହୁ, ପାର୍ଥ ସାହୁ, ଦୁଃଖମଣି ସାହୁ, ସମାଜସେବୀ ପ୍ରେମାନନ୍ଦ ପାତ୍ର ତଥା ଗ୍ରାମର ଭଦ୍ରବ୍ୟକ୍ତି ଏବଂ କ୍ଲିନ୍ ରିସିଡା ସେଭ୍ ରିସିଡା ଶ୍ରୀ ବିଶ୍ୱଦୀପ ପାତ୍ର, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ, ରାଜୁ ବେହେରା, ଭଜ ରଣା, ମହେନ୍ଦ୍ର ପ୍ରଧାନୀ, ପ୍ରକାଶ ରଣା, କୁଶ ରଣା, ଯୁଗଳ କିଶୋର ରଣା, ନେପାଳ ମାଝୀ, ଲୋଚନ ଭୋଇ, ଋଷିକେଶ ଭୋଇ, ଧର୍ମାନନ୍ଦ ରଣା, ଭୂପେନ୍ଦ୍ର ଭୋଇ ତଥା 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ପରିଦର୍ଶନ। ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ, ଭାରସାମ୍ୟ ହରାଇ ବସ୍ତିକୁ ମାଡ଼ିଗଲା ମହାନଗର ନିଗମର ଗାଡ଼ି। ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାର ତରଫରୁ ବାହାରିଲା ସ୍ୱତନ୍ତ୍ର ଗାଡ଼ି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।